ପାଏନ୍ ଟିକର ଲାଗି କଲବଲେଇ ଯାଉଛନ୍ ରୋହିଣୀର ଲୋକ। ଇନେ ୬୦ଟା ଘର ଥାଇକରି ବି ଭଲ୍ ପାଏନ୍ର ସୁବିଧା ନିନ। ସୋଲାର ପ୍ଲେଟ୍ ଦିଆ ହେଇଛେ, କିନ୍ତୁ ସେ ଗୁଟେ ସୋଲାର ପ୍ଲେଟ୍ ଥି କାମ ନି ଚଲବାର୍। ଆଉ ୩ଟା ବୋରିଂ ଅଛେ, ସେ ୩ଟା ବୋରିଂରୁ ପୁରା ଲାଲ ପାଏନ୍ ବାହାରୁଛେ। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ରୋହିଣୀର ଲୋକେ। ମୁଇଁ ଆସିକିରି ପହଞ୍ଚିଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଆକେଲବିରା ପଞ୍ଚାୟତର ରୋହିଣୀ ନିକେ। ତ ଆସୁନ୍ ବୁଝି ଜାନମା ମା ମାନେ କାଣା କହୁଛନ୍ ଇ ଗାଁର। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଦେଖ, ପାଏନ୍ ଲାଗି ଆମକୁ କେତେ ଅସୁବିଧା ପଡୁଛେ। ବର୍ଷା ବେଲେ, ଖରା ବେଲେ ଆମେ କେନ୍ତା କର୍ମୁ? କେତେ ଲୋକ୍ ଇନେ ଭିଡ଼ ହେଇଛୁଁ, ଆଉ କେ ରାସ୍ତାକେ ଯାଉଛୁଁ ଆଉ ପାଏନ୍ ଆନୁଛୁଁ ଆଉ ଆମେ ଖାଉଛୁଁ।
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୁଇଁ ପ୍ରମୋଦିନୀ ଧୁରୁଆ, ରୋହିଣୀ ଗାଁର ବୋହୂ ହେ। ଆମର ପାନିର ବହୁତ ଅସୁବିଧା ହେଉଛି। ନଲକୂଆଁ ଅଛେ ଯେ ବି ସେଥିରେ ଭଲ୍ ପାଏନ୍ ନି ବାହାରେ, ଲାଲଟା ବାହାରସି, ସବୁ ଜାଗା ଖରାପ ହେଇଯାଏସି ପାଏନ୍ ଭରଲେ। ଆଉ ସୋଲାର ଥି ପୁରା ବର୍ଷା ହେଇଗଲେ, ବାଦଲ କରିଦେଲେ ପାଏନ୍ ନି ବାହାରେ। ପାନି ଲାଗି ବହୁତ ଦୁରିଆକେ ଯାଏସୁଁ ଆମେ। ଆଉ ଖରାତି ବି ଆସବାଟା ବହୁତ କଡ଼ା କହ। ଆଉ ବର୍ଷା ହେଇଗଲେ ନି ବାହାରେ ପାଏନ୍। ଆଉ
ତ ମ୍ୟାଡ଼ାମ, ଆମକେ ଟିକେ କହୁନ୍, ଇ ଗାଁରେ କେତେଟା ଘର ଅଛି?
୬୦ଟା।
୬୦ଟା ଘର ଅଛି। ଆଉ ୬୦ଟା ଘର ଲାଗି କେତେଟା ନଲ ମାନେ ବୋରିଂ ଦିଆଯାଇଛେ?
୬୦ଟା ଘର ଲୁକେ ସଭେ। ବୋରିଂ ୩ଟା ଅଛେ ଯେ ଭଲ୍ ପାଏନ୍ ନି ବାହାରେ, ସବୁ ଲାଲିଆ ଗୋଟେ ନସି ଯାଇଛି, ଖରାପ ସେଥି ମୁଟା ନି ବାହାରେ।
ମାନେ ୩ଟା ବୋରିଂରୁ ୨ଟା ବୋରିଂରେ ଲାଲ ପାଏନ୍ ବାହାରୁଛେ ଆଉ ଗୁଟେ ବୋରିଂଟା ନସିକିରି ପଡ଼ିଛେ।
ହଁ, ଗୋଟେଟା ନସି ପଡ଼ିଛି।
ତ ଆପଣ କାଣା ଦାବି ରଖୁଛନ୍, କାଣା ମାଗବାର୍ ଲାଗି ଚାହୁଁଛନ୍?
ହଁ, ଟିକେ ଭଲ୍ ପାଏନ୍ ସୁବିଧା ପାଇବାର୍ ଲାଗି ମାଗୁଛୁଁ। ଗାଧବାର୍ ବୁଡ଼ବାର୍ ସବୁ ଖାଇବାର୍ ସବୁ ଅସୁବିଧା ହେ। ଇଥିରେ ପାଏନ୍ ହେଲେ ନେଇକିରି ଗାଧୁଆ ବଢ଼ା ସବୁ କରୁଛୁଁ।
ବେଲେ ମ୍ୟାଡ଼ାମ, ଆପଣ ୬୦ଟା ଘରର ଲୋକ ଗୁଟେ ଗୁଟେ ଘରେ ଫିର୍ ମିନିମମ୍ ୫ ଜଣ କି ୭ ଜଣ ଏନ୍ତା ତ ଥିବେ ନ? ବେଲେ ସମସ୍ତେ ଏଇ ଜାଗାରେ ଲାଇନ୍ ଲାଗୁଛନ୍। ଆମର ସାଙ୍ଗେ ଅଛନ୍ ଯଦରଥ ଆଜ୍ଞା, ଯିଏ କି ରୋହିଣୀ ଗାଁର। ତ ଆସୁନ୍ ବୁଝି ଜାନମା ଯଦରଥ ଆଜ୍ଞା କାଣା କହୁଛନ୍ ପାଏନ୍ କେ ନେଇକିରି। ତ ଆଜ୍ଞା ଜୁହାର। ଇ ଯେନ୍ ଆପଣଙ୍କର ଗାଁରେ ପାଏନ୍ର ଅସୁବିଧା ବହୁତ ରହିଛେ, ଗାଁ ବେଟିର ଝି ମାନେ ବହ ମାନେ ଲଡ଼ି ଯାଉଛନ୍ ପାଏନ୍ ଲାଗି, ତ ତାର ଉପରେ ଆପଣ କାଣା କହିବେ?
କିଛି ସରକାର କିଛି ସୁବିଧା ମିଲତା ବେଲେ ଭଲ୍ ହେତା ବୋଲି ଆମେ କହୁଛୁଁ। ଆଉ ଏନ୍ତା ତ ବୋରିଂ ମାନ ଅଛି, ସବୁ ଖରାପ ପାଏନ୍ ବାହାରୁଛେ, ଲାଲ ପାଏନ୍ ହେଇଯାଉଛେ। ଆଉ ବୋରିଂ କେତେଟା ଚଲୁଛେ ଆଉ କେତେଟା ନି ଚଲବାର୍ ବି। ଆଉ ଏନ୍ତା ଇ ସୋଲାର ଟିକେ ଭଲ୍ ପାଏନ୍ ଦଉଛେ ଯେ ଇନା ବେଶୀ ଲୋକ ୬୦ ଘର ଅଛନ୍ ଇନା ବୋଲେ ବେଶୀ ଟିକେ ଭିଡ଼ ଭାଡ଼ ହେଇଯାଉଛନ୍, ମାରପିଟ ହେଇଯାଉଛନ୍। ଛୁଆମାନଙ୍କର ଇ ବୋରିଂର ପାଏନ୍ ଖାଇବାର୍ ଦ୍ୱାରା ବାସନ ବର୍ତନ ବି ଖରାପ ହେଇଯାଉଛେ, ଲାଲ ହେଇଯାଉଛେ। ଆଉ ଛୁଆମାନଙ୍କର ଦାନ୍ତ ବି ମୁହଁ ଖରାପ ହେଇଯାଉଛେ, ଲାଲ ହେଇଯାଉଛେ, ସମସ୍ତଙ୍କର ମୁହଁ ଦାନ୍ତ ଲାଲ ହେଇଯାଉଛେ। ଏନ୍ତା ତ ଚାଲିଛେ। କିଛି ସରକାର ତରଫରୁ ଆମକୁ କିଛି ଆଉ ଗୋଟେ ଯୋଡ଼େ ସୋଲାର ଦେତା। ଗୋଟେ ଅଧା କିଲୋମିଟର ନ ଆଉଛନ୍ ପାଏନ୍ ନେଇ, ଆଉ ୧ କିଲୋମିଟର ପାଖାପାଖି ନୁ ପାଏନ୍ ନେଇ ଆଉଛନ୍ ଗୋଟେ ସୋଲାର ନିକି। ବୋଲେ ସେ ଆଉ ଗୋଟେ ଦୁଇଟା ସୋଲାର ଦେଲେ ଆମର ଗାଁ ଥି କିଛି ସମସ୍ତଙ୍କୁ ଉପକୃତ ହେଇପାରତ ବୋଲି ଆମେ ଭାବୁଛୁ।
ତ ଆଜ୍ଞା, ଇ ଜାଗାର ଯେନ୍ ଆପଣଙ୍କର ୩ଟା ବୋରିଂ ଅଛେ, ସେ ବୋରିଂରୁ ଗୁଟେ ବୋରିଂ ନସିକିରି ପଡ଼ିଛେ ଆଉ ଯେନ୍ ସୋଲାର ପ୍ଲେଟ୍ ଦିଆ ହେଇଛେ ସେଥି ଲୋକମାନେ ଝଗଡ଼ା ଲାଗି ପକଉଛନ୍ ପାଏନ୍ ଲାଗି। ତ ଇ ବାବଦରେ ଆପଣ କେବେ ସରପଞ୍ଚ କି କେବେ ମିଟିଂରେ କାହାକେ ଜଣେଇଥିଲେ?
ହଁ, କୁହା ହେଇଛେ। ଏନ୍ତା କେନ ଖରାପ ହେଲା କୁହା ହେସି ସରପଞ୍ଚ କେ, ଆମର ଗାଁ କମିଟି ୱାର୍ଡ ମେମ୍ବର କେ କୁହାସୁ। ହେନ୍ତା କୁହା କୁହିକିରି ଚଲୁଛେ। ଯାହାକେ ଯେନ୍ଟା କହିଲା ବି ନି ଶୁନନ୍। ଭୋଟ ଟାଇମ୍ କେ ସଭେ ଆବେ ଯିବେ ଆଉ ସବୁଟା ଇଟା ଦେମୁ ସେଟା ଦେମୁ। ଭୋଟ ସରିଗଲେ ଆଉ କିଏ ପଚରଉଛେ, କିଏ ଆଉଛେ? ଏନ୍ତା ତ ଚାଲିଛେ। ଆମର ଗାଁ ଜଙ୍ଗଲ ଏରିଆ ହେ, ଆଉ ଇନକେ କିଏ ପଚରଉଛେ? ଦୁରିଆ ଜାଗା।
ତ ଆଜ୍ଞା, ଆମର ଭିଡ଼ିଓ ଦ୍ୱାରା ଆପଣ ଲୋକମାନକେ କାଣା ଜଣାବାର ଲାଗି ଚାହୁଁଛନ୍ ଆଉ ଆପଣଙ୍କର କାଣା ଦାବି ରହିଛେ?
ଇନେ ଆମକୁ ଏନ୍ତା ସୋଲାର ମାଧ୍ୟମରେ କିଛି ଦେତେ, ଦୁଇ ତିନିଟା ଆଉ ସୋଲାର ମାଧ୍ୟମରେ ନଲ୍ ଦେତେ ବେଲେ ସେଟା ଭଲ୍ ହେତା। ଆଉ ବୋରିଂ ଥି ତ ସବୁ ଲାଲ ହେଉଛେ ପାଣିଟା, ବୋରିଂ ଖରାପ ହେଇଯାଉଛେ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।